ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଆଉ ଦେଖିବାକୁ ମିଳୁନି ରେଡ଼ିଓ କି ଶୁଣିବାକୁ ମିଳୁନି ରେଡ଼ିଓର ସ୍ୱର। ଦିନକୁ ଦିନ ହଜିବାରେ ଲାଗିଛି ରେଡ଼ିଓର ଚିତ୍ର। ଏବେ ଅନେକଙ୍କ ଘରେ ନାହିଁ ଆଉ ରେଡ଼ିଓର ସ୍ଥାନ। ରେଡ଼ିଓ ବଦଳରେ ରହିଛି ସ୍ମାର୍ଟ ଟିଭି ସାଙ୍ଗକୁ ମୋବାଇଲ। ଏବେକାର ପିଲାମାନେ ରେଡ଼ିଓ କ'ଣ ଦେଖିବାକୁ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରି ଦେଖୁଛନ୍ତି ରେଡ଼ିଓର ଫଟୋଚିତ୍ର। ଆଗକାଳରେ ଲୋକଙ୍କ ମନୋରଞ୍ଜନ ଏବଂ ଅନେକ ଗୁରୁତ୍ୱ ତଥ୍ୟର ମାଧ୍ୟମ ସାଜିଥିଲା ଏହି ରେଡ଼ିଓ ଏବଂ ସମସ୍ତଙ୍କ ଘରର ଗୋଟିଏ ମେମ୍ବର। ବର୍ତ୍ତମାନ ଡିଜିଟାଲ ଜମାନାରେ ହଜିଯାଇଛି ଏହାର ମୂଲ୍ୟ, ଆଉ ପଡ଼ୁନାହିଁ କାହାର ଆବଶ୍ୟକତା। କେବଳ ଲୋକଙ୍କ ମନରେ ସ୍ମୃତି ହୋଇ ରହିଛି ରେଡ଼ିଓ। ତେବେ ଏହି ରେଡ଼ିଓର ଗୁରୁତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ 13 ଫେବୃଆରୀରେ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଏ। ଦେଶ ଦୁନିଆର ସମ୍ବାଦ ଦେଉଥିବା ରେଡ଼ିଓ ଆଜି ସ୍ମୃତି ହୋଇ ଆସିଲାଣି। ଏହି ଲୋକପ୍ରିୟ ଯନ୍ତ୍ରଟି ପ୍ରାୟ କାହା ଘରେ ଦେଖାଯାଉନାହିଁ। ସୂଚନା ମୁତାବକ, 1895 ମସିହାରେ ଗୁଗ୍ଲିଏଲମୋ ମାର୍କୋନିଙ୍କ ଦ୍ୱାରା ପ୍ରଥମ ରେଡ଼ିଓ ପ୍ରସାରଣ କରାଯାଇଥିଲା। କିନ୍ତୁ ଏହା ପରୀକ୍ଷାମୂଳକ ଭାବେ 1920 ଦଶକ ପୂର୍ବରୁ ରେଡ଼ିଓ ବ୍ୟବସାୟିକ ରୂପେ ଅସ୍ତିତ୍ୱକୁ ଆସିଥିଲା। ପ୍ରାୟ 3 ଦଶନ୍ଧି ପରେ ରେଡ଼ିଓ ଷ୍ଟେସନ ଗୁଡ଼ିକ ସୃଷ୍ଟି ହେଲା ଏବଂ ଏହାପରେ 1950 ଦଶକ ସୁଦ୍ଧା ରେଡ଼ିଓ ଏବଂ ପ୍ରସାରଣ ପ୍ରଣାଳୀ ସମଗ୍ର ବିଶ୍ୱରେ ଏକ ସାଧାରଣ ଜିନିଷ ହୋଇଗଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।